ଜମି ବିବାଦକୁ କେନ୍ଦ୍ରକରି ରାଜଧାନୀରେ ଫୁଟିଲା ଗୁଳି। ଦାଦାର ଗୁଳିମାଡ଼ରେ ପୁତୁରା ମୃତ। ଖଣ୍ଡଗିରି ଥାନା ସରକନ୍ତରା ଗାଁ ଦାଣ୍ଡରେ ହତ୍ୟାକାଣ୍ଡ। ମାତ୍ର 2 ଗୁଣ୍ଠ ଜମି ପାଇଁ ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜାଣିବା ପାଇଁ ପାଇଛି ପୋଲିସ। ଦାଦାର ଗୁଳିମାଡ଼ରେ ଘଟଣାସ୍ଥଳରେ ଟଳି ପଡ଼ିଥିଲା ପୁତୁରା ସୁଧାଂଶୁ ଖୁଣ୍ଟିଆ। ସୁଧାଂଶୁ ଏମ୍ସରେ ଲାବୋରେଟୋରୀରେ ଟେକ୍ନିସିଆନ୍ ଭାବେ କାମ କରୁଥିଲେ। ସକାଳ 9ଟାରେ ଏମ୍ସ ଯିବା ପାଇଁ ବାହାରିଥିଲେ ସୁଧାଂଶୁ। ବାଟରେ ଜଗିଥିବା ଦାଦା ଶିବ ଅତି ନିକଟରୁ ସୁଧାଂଶୁଙ୍କ ଉପରକୁ 4 ରାଉଣ୍ଡ ଗୁଳି ଫୁଟାଇଥିଲେ। ଗୁଳିକାଣ୍ଡ ପରେ ସରକନ୍ତରା ରାସ୍ତାରେ ବୁଲିଥିଲା ଖଣ୍ଡା। ଶିବ ପ୍ରଧାନର ପରିବାର ସୁଧାଂଶୁଙ୍କ ପରିବାରକୁ ଖଣ୍ଡାରେ ଆକ୍ରମଣ କରିଥିଲେ। ଆକ୍ରମଣରେ ସୁଧାଂଶୁଙ୍କ ସାନ ଭାଇ ଜ୍ଞାନ ଖୁଣ୍ଟିଆଙ୍କ ଆଙ୍ଗୁଠିରେ ଖଣ୍ଡା ଚୋଟ ବାଜିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶିବଙ୍କ ବାପା ସୁକାନ୍ତ ପ୍ରଧାନ, ମା ଦ୍ରୌପଦୀ ପ୍ରଧାନ ଏବଂ ସାନପୁଅ ଛବି ପ୍ରଧାନଙ୍କୁ ଉଠାଇ ଆଣିଛି। ସେପଟେ ଗୁଳିକାଣ୍ଡ ଘଟିଥିବା ସ୍ଥାନରେ ଖଣ୍ଡଗିରି ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ କରିଛନ୍ତି। ଘଟଣାସ୍ଥଳରୁ 4ଟି ଖୋକା, ଗୋଟିଏ ବାଇକ୍ ଜବତ ହୋଇଛି।
ମୋ ପୁଅ ଖାଇ ପିଇକି 9ଟାରେ ଡ୍ୟୁଟି ଗଲା। କହିଲା, ମୁଁ ମୋ ବୁଟ ସଫା କରିଦେବୁ ଦେଇ, ତୁ କାଲି ଯିବୁ, ମୋ ବୁଟ ସଫା କରିଦେବୁ। 9ଟାରେ ଯାଇକିରି 5 ମିନିଟ୍ ଖଣ୍ଡେ ହେଇନି, ଖବର ସାଙ୍ଗେ ସାଙ୍ଗେ ଆଇଲା, ତମ ପୁଅକୁ ଗୁଳି ମରା ହେଇଛି। ମୁଁ କୋଉଠି? ନା ମଙ୍ଗଳା ମନ୍ଦିର ଠେଇଁ। ମୁଁ କହିଲି, ମଙ୍ଗଳା ମନ୍ଦିର ତ ଆମ ବାରି ଦୁଆର ଠେଇଁ, ବାରି ମୁଣ୍ଡ ଠେଇଁ। କାହିଁକି ମୋ ପୁଅକୁ ଗୁଳି ମରା ହେଲା ନା ଆମେ ଜାଣିନୁ। ଆମେ ଦୌଡ଼ା ଦପଡ଼ା ହେଇଗଲା ବେଳକୁ ମୋ ପୁଅ ପଡ଼ିଯାଇଛି, ଗାଡ଼ି ପଡ଼ିଛି ସେଠି, ମୋ ପୁଅ ରକ୍ତ ବାନ୍ତି କରି ପକେଇଛି, ଗୁଳି ବାହାରି ଯାଇଛି।
ସେ ଯିବା ପରେ ଆଉ।
ଆପଣ ବାପା ହେବେ?
ହଁ।
ପୁଅର ବାପା ହେବେ?
ଆଜ୍ଞା।
ଆପଣ ଘରେ ନଥିଲେ?
ନା।
କୋଉଠି ଖବର ପାଇଲେ କେମିତି?
ମୁଁ ସେଣୁ ଆସିକି ଘରେ ଦେଖି ଏଠି ପାଇକି ଗଲା ବେଳକୁ ଖବର ତ ସେ ସେଣୁ ଦୌଡ଼ା ଦୌଡ଼ି ହେଇକି ସବୁ ଆଇଲେ ଯେମିତି, ମୁଁ ଏଠି ଗଲି ଆଉ କଣ।
ଗୋଟେ ଛୋଟ ଜାଗାଟେ ନେଇକି ଯେଉଁ ଜିନିଷ ଆମେ ଶୁଣୁଛୁ ଆଜି, ଗୋଟେ ଛୋଟିଆ ଜାଗାଟେ ତାକୁ ନେଇକି ଆଜି ଗୋଟେ ଜଣକୁ ମାରିଦେଲ। ତା ଘରର ସେ ଥିଲା ମେନ୍ ମେରୁଦଣ୍ଡ କହିଲେ ଚଳେ। ତା ଘରର ସବୁ ଜିନିଷ ଉପରେ ତା ଉପରେ ନିର୍ଭର କରନ୍ତି ଯେ ଠିକ୍ ହେଲାନି। ଯଦି ତାର ତତ୍ତ୍ୱାବଧାନ ନ କରାଯାଏ ଆଉ ତାଙ୍କୁ ଯଦି ଆରେଷ୍ଟ ନ କରାଯାଏ, ଇଏ ଆନ୍ଦୋଳନ ଏଇଠି ସରିବନି। ଇଏ ଆନ୍ଦୋଳନ ଏଇଠୁ ଆରମ୍ଭ ହେଲା। ତିନି ତିନିଟା ଆ ଭିତରେ କ୍ରିମିନାଲ ଆକ୍ଟିଭିଟି ହେଇକି ତିନିଟା ପିଲା ମଲେଣି। ଦୁଇଟା ପିଲାର ଏପର୍ଯ୍ୟନ୍ତ କିଛି ପ୍ରମାଣପତ୍ର ମିଳୁନାହିଁ। ଏ ଗୋଟିଏ ପିଲାର ପ୍ରମାଣକୁ ଟିକେ ସସ୍ପେନ୍ସରେ ବର୍ତ୍ତମାନ ଅଛି, କିଏ ସେ ଆକ୍ଚୁଆଲି।
ଆମେ ତ ଏଠି କ'ଣ ହେଇଛି ଦେଖିନୁ, ଯୋଉଠି ମରଣ ହେଲା। ଏଠିକି ଯେତେବେଳେ ମୁଁ ଆସିଲି, ଆଇଲା ବେଳକୁ ମୋ ପୁଅ ଗଲା, ଦୌଡ଼ିକି ପଳେଇଲା, ମୋ ଦାଦାକୁ ମାରିଦେଲା ବୋଲି। ତାହେଲେ ଘର ଠିକ ଗଲା, ମୋ ପୁଅକୁ କବାଟ ଦେଇକି ଆଣିବାକୁ ତିଆରି କି ହାତ ଏଠୁ କଟି ଯାଇଛି। ଆଉ ମୋ ପୁଅ ଯାଇ ଡାକିଲା ଦୁଆର ମୁହଁରେ, ସେ ବାପ ପୁଅ ତିନି ମା ଦିନ ନେଇକି ତେତେ ବି ହାଣି ଫାଇରିଂ କରିବୁ, ବନ୍ଧୁକ ଏଇନା ରଖିଛି। ତା କହିଲା, ଆମେ ସେଠୁ ଚଢ଼ିଆ ଚଢ଼ି ସମସ୍ତେ ଯାଇକି ଆମ ପୁଅ ଆଇଲା।
ଖଣ୍ଡଗିରି ଅନ୍ତର୍ଗତ ଗୋଟେ ଗାଁ ଅଛି, ମୁଫସିଲ ଏରିଆ ସନ୍ତରା, ସେଠି ଆଜି ଜଣେ ବ୍ୟକ୍ତିର ହତ୍ୟାର ଘଟଣା ହେଇଛି। ଯାହା ଅଭିଯୋଗ ଆସିଛି, ଏ ପୁତୁରା जो ଏଟା ଯାହା ଡେଥ୍ ହେଇଛି, ତାଙ୍କର ଦାଦା ପରିବାର के ବିରୁଦ୍ଧ ସେମାନେ ଦେଇଛନ୍ତି। ଦାଦା ପରିବାରକୁ ହିଁ ମାରପିଟ ହେଇଛି, ସେମାନେ ବି ଇଞ୍ଜର୍ଡ ଅଛନ୍ତି। ପୁଲିସ ପହଞ୍ଚ के ଅନୁଧ୍ୟାନ କରୁଛି। ବହୁତ ଶୀଘ୍ର ଏ କେସ୍ରେ ଇନଭେଷ୍ଟିଗେସନ पूरा करके दोषी को ଆଇନ ପରିସରଭୁକ୍ତ କରାଯିବ।